ଆଜକୁ 5 ଦିନ ହେବ ଜଣେ ଅଜଣା ବ୍ୟକ୍ତି, ଯାହାଙ୍କର ବୟସ 60 ବର୍ଷ ହେବ, ବଗଡ଼ା ପଞ୍ଚାୟତର ତୁଣୁପୁର ଗ୍ରାମର ଏକ କଳଘର ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ସେ କଥା କହିପାରୁନାହାନ୍ତି କି ତାଙ୍କ ପାଖରେ କୌଣସି ପ୍ରମାଣପତ୍ର ନାହିଁ। ଗ୍ରାମର ଲୋକମାନେ ତାଙ୍କର ଖାଇବା ପିଇବା କଥା ବୁଝୁଛନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ଯଦି ତାଙ୍କର ପୁଅ, ଝିଅ କି କୌଣସି ସହୃଦୟ ବ୍ୟକ୍ତି ଥାଆନ୍ତି, ତେବେ ଆସି ତାଙ୍କୁ ନେଇଯିବାକୁ ଅନୁରୋଧ କିମ୍ବା ପ୍ରଶାସନ ବୃଦ୍ଧାଶ୍ରମ ନେଇ ଛାଡ଼ିବାକୁ ଅନୁରୋଧ। ଏନେଇ ଗ୍ରାମବାସୀମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ସିଧାସଳଖ ଦେଖିପାରୁଥିବେ ଜଣେ ବୃଦ୍ଧା, ଦେଖନ୍ତୁ, ମିନିମମ୍ ବୟସ 50-60 ବର୍ଷ ଖଣ୍ଡେ ହେବ, କଥା କହିପାରୁନାହାନ୍ତି। ସେ କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତର ତୁଣୁପୁର କଳଘର ସାମ୍ନା ଯେଉଁ ଆମର ଗଜଲକ୍ଷ୍ମୀ ଯେଉଁଠି ହୁଏ, ସେ ଜାଗା ଉପରେ ସେ ଦେଖନ୍ତୁ, ଏଇ ଜାଗା ଉପରେ ସେ ବସିଛନ୍ତି, ଗୋଟେ କଳଘର ପାଖରେ ବସିଛନ୍ତି। ଆଜିକି 5 ଦିନ ହେଲା ଗ୍ରାମବାସୀ ତାଙ୍କୁ ଖାଦ୍ୟ ଦେଉଛନ୍ତି ଖାଇବା ପାଇଁ, ଯେ ତାଙ୍କର କିଏ କ'ଣ ଠିକଣା ମିଳୁନାହିଁ। ଆମେ ଏତିକି ଅନୁରୋଧ କରୁଛୁ ପ୍ରଶାସନକୁ, ଏ ବ୍ୟକ୍ତିକି ଠିକଣା ଟିକେ ଦେଖି ତାଙ୍କୁ କେଉଁ ନେଇକି ରଖିବା ନିହାତି ଆବଶ୍ୟକ। ଇଏ କାହାର ପୁଅ ହେଇଥିବ କିମ୍ବା ଆଙ୍କର କିଏ ପିଲାପିଲି ଥିବ, ଯେହେତୁ କି ତାଙ୍କର କିଛି ଖୋଜ ଖବର ନାହିଁ, ନା ତାଙ୍କର ଆଧାର କାର୍ଡ଼ ଅଛି ନା କିଛି, ତାଙ୍କ ପାଖରେ କିଛି ନାହିଁ। ହାତ ଟିକେ ଖଣ୍ଡିଆ ହେଇଛି, କିନ୍ତୁ ଆଜି 5 ଦିନ ହେଲା ଏ ବର୍ଷା ଇଏରେ ଦେଖନ୍ତୁ ପିଣ୍ଡାରେ ବସିଛି, ତାକୁ ଗାଁ ଲୋକ ଖାଇବାକୁ ଦେଉଛନ୍ତି। ସିଧାସଳଖ ଦେଖିପାରୁଥିବେ ଆପଣମାନେ ସେ କେଉଁ ଭଳି ବସିଛନ୍ତି, ସେ ବୟସ ଜଣେ ବ୍ୟକ୍ତି।
ଆମ ଘର ହେଲା ମୋର ତୁଣପୁର, ମୁଁ ହେଲି କୈଳାସଚନ୍ଦ୍ର ପ୍ରଧାନ। ସିଏ ଆମ ଏଇ ତୁଣପୁର ଗାଁ ଦେହରେ ଆସି 5 ଦିନ ହେଲାଣି ରହିଛି। କୌଣସି ତାର ପାଟିଟିଏ ଖୋଲୁନାହିଁ, ଖନାଳିଆ କଥାବାର୍ତ୍ତା କରୁଛି, ଆଉ କିଛି କହିପାରୁନି। ତାକୁ ଏଠି ଗ୍ରାମର ସମସ୍ତ ପିଲା, ଯୁବକ ପିଲା ତାକୁ ଖାଇବାକୁ ପିଇବାକୁ ଦେଉଛନ୍ତି, ତାକୁ ରଖିଛନ୍ତି, ସେ ତାକୁ ସେବା ବି କରୁଛନ୍ତି, ତାର ଗାମୁଛା ଡ୍ରେସ୍ ପତ୍ର ଦେଇଛନ୍ତି, ସେ ଏଇଠି ରହିଛି। ତା ଯାହା ପଚାରିଲେ ସେ ଖାଲି ହାଉଁ ହାଉଁ ହେଉଛି, ଆଉ କିଛି କହିପାରୁନାହିଁ। ଏଇଭଳି ତାକୁ କ'ଣ କେମିତି ଭଲ ସୁରକ୍ଷା ଜାଗାରେ ନେଇ ରଖାଯାଉ, କାରଣ ଏଠି ଟିକେ ସବୁ ବର୍ଷା ବର୍ଷି ହେଉଛି, ଏଇପାଇଁ ଆମର ଅନୁରୋଧ।
ଇଏ ତ ମୁଁ କାଲି ଦେଖିଲି ଆମ ଗ୍ରାମରେ ଜଣେ ଅଜଣା ବ୍ୟକ୍ତି, ତାଙ୍କର କୌଣସି ପରିଚୟ ନାହିଁ, ସେ ବି କଥା କହିପାରୁନାହାନ୍ତି। ତେଣୁ ମୁଁ ତାଙ୍କୁ କାଲି ରାତିରେ ପାଉଁରୁଟି, କଦଳୀ ତାଙ୍କୁ ସବୁ ଖାଇବାକୁ ଦେଇଥିଲି। ପଚାରିଲେ ବି କୌଣସି ଉତ୍ତର ଦେଉନାହାନ୍ତି, ଖାଲି ଖନା ହେଇକିରି ଖ ଖ ଖ କଥା କହୁଛନ୍ତି। ଆମେ ତାଙ୍କ ପରିଚୟ ପାଇପାରୁନାହୁଁ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ଏମାନଙ୍କର ପରିଚୟ କି ଠିକଣା ମିଡ଼ିଆ ମାଧ୍ୟମରେ ପହଞ୍ଚେଇଲେ ତାଙ୍କର କୌଣସି ପୁଅ କି ଝିଅ ସେମାନଙ୍କର ଏଠୁ ସେମାନେ ନେବାର ବନ୍ଦୋବସ୍ତ କଲେ ଆମେ ପ୍ରଶାସନ ପାଖରେ ଏତିକି ଅନୁରୋଧ ରଖୁଛୁ।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।